ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ମୋର ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜଣା ଅଜଣାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ହଁ ଦର୍ଶକ ବନ୍ଧୁ, ଆମର ଓଡ଼ିଆରେ ଏକ କଥା ଅଛି, 12 ମାସରେ 13 ପରବ। ହଁ ଆଜ୍ଞା, ଓଡ଼ିଆ ଆମେ ଆମର ପର୍ବପର୍ବାଣୀକୁ ନେଇ ଆମେ ଗର୍ବ କରୁ, କେତେ ହର୍ଷ ଉଲ୍ଲାସରେ ଆମେ ପାଳନ କରୁ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି ଓଡ଼ିଶାର ପର୍ବପର୍ବାଣୀ ଉପରେ ଆଧାରିତ। ତାହେଲେ ଆସନ୍ତୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ସେମାନଙ୍କ ସହିତ ଥରେ ପରିଚିତ ହୋଇଯିବା, ତାପରେ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ। ପ୍ରଥମେ ବିଶ୍ୱକର୍ମା ଗ୍ରୁପରେ ଅଛନ୍ତି, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଆଶ୍ୱାସ ରଞ୍ଜନ ରାଉତ ଆଉ ମୁଁ ମଦର୍ସ ପବ୍ଲିକ ସ୍କୁଲ ପାହାଳରୁ ଆସିଅଛି।
ନମସ୍କାର, ମୋ ନାଁ ପବିତ୍ର ସାଇଶ୍ୱର ବେହେରା। ମୋ ସ୍କୁଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୋଲିସ ଲାଇନ୍, ବକ୍ସିବଜାର, କଟକ।
ନମସ୍କାର, ମୋ ନାଁ ହିତେଶ ଚନ୍ଦ୍ର ବାରିକ ଏବଂ ମୁଁ PM Shri Maniabandha nodal ହାଇସ୍କୁଲରୁ ଆସିଅଛି।
ନମସ୍କାର, ମୁଁ ଚିରାଗ ପାତ୍ର, ମୁଁ ମଦର୍ସ ପବ୍ଲିକ ସ୍କୁଲ ପାହାଳରୁ ଆସିଅଛି।
ନମସ୍କାର, ମୁଁ ପ୍ରିୟରଞ୍ଜନ ପାତ୍ର, ମୁଁ PM Shri Maniabandha ହାଇସ୍କୁଲରୁ ଆସିଅଛି।
ନମସ୍କାର, ମୁଁ ଅଭିଜିତ ସିଂ, ମୁଁ ଭକ୍ତମଧୁ ବିଦ୍ୟାପୀଠ କଟକରୁ ଆସିଅଛି।
ନମସ୍କାର, ମୁଁ ସୁଭାଶିଷ ଦାସ, ମଦର୍ସ ପବ୍ଲିକ ସ୍କୁଲ ପାହାଳରୁ ଆସିଅଛି।
ନମସ୍କାର, ମୁଁ ରାଜସ୍ୱିନୀ ନାୟକ, ଗରାଶୁଣୀ ଉଚ୍ଚ ବିଦ୍ୟାଳୟ, ଭୁଲିପୁର, କିଶୋରନଗରରୁ ଆସିଅଛି।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ମହାନ୍ତି, ମୁଁ ଗରାଶୁଣୀ UP ସ୍କୁଲରୁ ଆସିଅଛି।
ନମସ୍କାର, ମୁଁ ସ୍ୱୟଂ ପ୍ରକାଶ ନାୟକ, ମୁଁ ମଦର୍ସ ପବ୍ଲିକ ସ୍କୁଲ ପାହାଳରୁ ଆସିଅଛି।
ନମସ୍କାର, ମୁଁ ସାଇଶଙ୍କର ବାରିକ, ମୁଁ PM Shri Maniabandha nodal ହାଇସ୍କୁଲରୁ ଆସିଅଛି।
ନମସ୍କାର, ମୁଁ ସୌମ୍ୟରଞ୍ଜନ ସ୍ୱାଇଁ, ମୁଁ PM Shri Maniabandha nodal ହାଇସ୍କୁଲରୁ ଆସିଅଛି।
ଦର୍ଶକ ବନ୍ଧୁ, ଆଜିର ଯେଉଁ ଜଣା ଅଜଣା ସ୍ୱତନ୍ତ୍ର ଜଣା ଅଜଣା ଓଡ଼ିଶାର ପର୍ବପର୍ବାଣୀ, ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କ ସହିତ ଆପଣ ନିଶ୍ଚୟ ପରିଚିତ ହୋଇଗଲେ। ତାହେଲେ ଆରମ୍ଭ କରିବା ଆଉ ଥରେ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଦୂରଦର୍ଶନ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ। ପ୍ରଶ୍ନର ସଠିକ୍ ଉତ୍ତର ରଖିଲେ 20 ନମ୍ବର ମିଳିବ। କୌଣସି ପ୍ରଶ୍ନ କୌଣସି ଦଳକୁ ପାସ୍ ହେଇପାରିବ ନାହିଁ ଯଦି କୌଣସି ଦଳ ସେ ପ୍ରଶ୍ନର ସଠିକ୍ ଉତ୍ତର ନ ଦେଇପାରେ କିମ୍ବା କହି ନପାରେ, ତାହେଲେ କୁଇଜ୍ ମାଷ୍ଟର ତାହାର ଉତ୍ତର ଅଡ଼ିଏନ୍ସକୁ ଦେବେ। ଏବେ ପ୍ରସ୍ତୁତ ଅଛନ୍ତି ସବୁ ଦଳ ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ ପାଇଁ। ଆରମ୍ଭ କରିବି ବିଶ୍ୱକର୍ମା ଦଳରୁ। ବିଶ୍ୱକର୍ମା ଦଳର ଟିମ୍ ଲିଡର କିଏ ଅଛନ୍ତି?
ଆଜ୍ଞା, ମୋ ନାଁ ଆଶ୍ୱାସ ରଞ୍ଜନ ରାଉତ ଆଉ ମୁଁ ଆମ ଗ୍ରୁପର ଟିମ୍ ଲିଡର।
ବିଶ୍ୱକର୍ମାର ତମେ ହେଉଛ ଟିମ୍ ଲିଡର, ଅର୍ଥାତ୍ ଆଶ୍ୱାସ ତାଙ୍କ ବିଶ୍ୱକର୍ମା ପାଇଁ କେତେ ଆଗକୁ ନେଉଛନ୍ତି। ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରିବି। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ। ଆମେ ସମସ୍ତେ ଜାଣିଛେ ଇଂରାଜୀର ନବବର୍ଷ କହିଲେ ଜାନୁଆରୀ 1 ତାରିଖକୁ ବୁଝୁ ବା ଜାନୁଆରୀ 1 ତାରିଖକୁ ଆମେ ଧୁମଧାମରେ ପାଳନ କରିଥାଉ। ତେବେ ମୋର ପ୍ରଶ୍ନ ରହିବ, କେଉଁ ଓଡ଼ିଆ ମାସ ଏବଂ କେଉଁ ଦିନଟିକୁ ଓଡ଼ିଆ ନବବର୍ଷ ଭାବରେ ଆମେ ପାଳନ କରିଥାଉ? ବିଶ୍ୱକର୍ମା ଦଳ ପାଇଁ ପ୍ରଶ୍ନ, କିଏ ଉତ୍ତର ରଖିବେ?
ବୈଶାଖ ମାସ ପଣା ସଂକ୍ରାନ୍ତି।
ବୈଶାଖ ମାସ ଏବଂ ପଣା ସଂକ୍ରାନ୍ତି। ଟିମ୍ ଲିଡର କ'ଣ କହୁଛନ୍ତି? କନଫିଡେଣ୍ଟ ଅଛ? କ'ଣ ତମ ନାଁ?
ପବିତ୍ର ସାଇଶ୍ୱର ବେହେରା।
ତମ ସହଯୋଗୀ ପବିତ୍ର ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛନ୍ତି ବୈଶାଖ ମାସ ପଣା ସଂକ୍ରାନ୍ତି। ବୈଶାଖ ମାସ ଠିକ୍ ଅଛି, କିନ୍ତୁ ପଣା ସଂକ୍ରାନ୍ତି ତା ମଧ୍ୟ ଠିକ୍ ଅଛି। ଖୁବ୍ ଜୋରରେ କରତାଳି ଦେବା ସମସ୍ତଙ୍କ ପାଇଁ। ବିଶ୍ୱକର୍ମା ଦଳ ପାଇଁ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ଥିଲା, ତାର ସଠିକ୍ ଉତ୍ତର ଦେଇ ସେ 20 ନମ୍ବର ପାଇଛନ୍ତି। ଏବେ ମା କାଳୀଙ୍କ ପାଇଁ ପ୍ରଶ୍ନ ରହିବ। ମା କାଳୀ ଦଳ ପ୍ରସ୍ତୁତ ଅଛନ୍ତି? ମା କାଳୀ ପାଇଁ ପ୍ରଶ୍ନ, ଆମେ ଜାଣିଛେ ଯେଉଁ ପୁରୀରେ ତିନି ଠାକୁର ସୁଦର୍ଶନକୁ ମିଶାଇଲେ ଚାରି, ସେଇ ଚାରି ଜଣଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ ତାହା ବାହୁଡ଼ା ରଥଯାତ୍ରା ବା ଆମର ଗୁଣ୍ଡିଚା ଏବଂ ବାହୁଡ଼ା ରଥଯାତ୍ରା ହିସାବରେ ଆମେ ଜାଣିଛୁ। ତେବେ ମୋର ପ୍ରଶ୍ନ ରହିବ, ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା କେବେ ଅନୁଷ୍ଠିତ ହୋଇଥାଏ? ମା କାଳୀ ପାଇଁ ପ୍ରଶ୍ନ, କ'ଣ ପ୍ରଶ୍ନର ଉତ୍ତର?
ଅଶୋକାଷ୍ଟମୀ।
ଅଶୋକାଷ୍ଟମୀ। ଟିମ୍ ଲିଡର ଚିରାଗ, ଅଶୋକାଷ୍ଟମୀ ପ୍ରଶ୍ନର ଠିକ୍ ଉତ୍ତର? କ'ଣ ଭାବୁଛ?
କନଫିଡେଣ୍ଟ।
କନଫିଡେଣ୍ଟ ଅଛ? ତମ ସହଯୋଗୀ ସଠିକ୍ ଉତ୍ତର ଦେଇଛନ୍ତି?
ଆଜ୍ଞା ସାର୍।
ମୁଁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ଅଛି। ଏହା ମଧ୍ୟ ସଠିକ ଉତ୍ତର। ରୁକୁଣା ବା ଯେଉଁ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜ ଅଛନ୍ତି, ତାଙ୍କର ଯେଉଁ ରଥଯାତ୍ରା ହୁଏ, ରୁକୁଣା ରଥଯାତ୍ରା, ତାହା ହେଉଛି ଅଶୋକାଷ୍ଟମୀରେ ପାଳନ ହୁଏ। ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ଦେଇଛନ୍ତି ଏବଂ ଦଳ ପାଇଁ 20 ନମ୍ବର ଆଣିଛନ୍ତି। ଏବେ ଆସିବି ମା ଦୁର୍ଗା। ମା ଦୁର୍ଗାର ଟିମ୍ ଲିଡର କିଏ?
ସାର୍, ମୁଁ ସୁଭାଶିଷ ଦାସ, ମା ଦୁର୍ଗାର ଟିମ୍ ଲିଡର।
ସୁଭାଶିଷ, ମା ଦୁର୍ଗାଙ୍କ ପାଇଁ ପ୍ରଥମ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ ରହିବ। କେତେ କନଫିଡେଣ୍ଟ ଅଛ?
ସାର୍, ପୁରା କନଫିଡେଣ୍ଟ।
ତମ ସହଯୋଗୀମାନେ ମଧ୍ୟ କନଫିଡେଣ୍ଟ ଅଛନ୍ତି ସମସ୍ତେ? ତେବେ ମା ଦୁର୍ଗା ପାଇଁ ସିଧାସଳଖ ପ୍ରଶ୍ନ ପ୍ରଥମ ପର୍ଯ୍ୟାୟର। ପଶ୍ଚିମ ଓଡ଼ିଶାର ଗଣପର୍ବ ମା ପାର୍ବତୀ ଏବଂ ଶିବଙ୍କର ବିବାହ ଉତ୍ସବ ଯେଉଁ ଶୀତଳ ଷଷ୍ଠୀ ପର୍ବ ଆମେ ପାଳନ କରୁ, ତାହା କେଉଁ ମାସରେ ଆମେ ପାଳନ କରିଥାଉ?
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସ। ଚିରାଗ, ତମର ସହଯୋଗୀ କ'ଣ ତମ ନାଁ?
ପ୍ରିୟଦର୍ଶିନୀ ମହାନ୍ତି।
ତମ ସହଯୋଗୀ ପ୍ରିୟଦର୍ଶିନୀ କହୁଛନ୍ତି ଯେ ତାହା ହେଉଛି ଜ୍ୟେଷ୍ଠ ମାସ। ତାହା ସଠିକ ଉତ୍ତର। ସଠିକ ଉତ୍ତର ଭାବରେ ମୁଁ ଗ୍ରହଣ କରିବି ଦଳ ପାଇଁ।
ଆଜ୍ଞା।
କନଫିଡେଣ୍ଟ ଅଛ?
ୟେସ୍।
ଚିରାଗ ଭାବୁଛନ୍ତି ତାଙ୍କ ଦଳର ସହଯୋଗୀ ପ୍ରିୟଦର୍ଶିନୀ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି। ମୁଁ ତାର ଉତ୍ତର କହୁଛି, ପ୍ରିୟଦର୍ଶିନୀ ସମ୍ପୂର୍ଣ୍ଣ ଭାବରେ ଏ ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି। ତାହା ହେଉଛି ଜ୍ୟେଷ୍ଠ ମାସ। ସମସ୍ତେ ଜୋରରେ କରତାଳି ଦେବା। ଚିରାଗ, ତମ ଦଳ ପାଇଁ ତମ ସହଯୋଗୀ ପ୍ରିୟଦର୍ଶିନୀ 20 ନମ୍ବର ଆଣିଛନ୍ତି, ତମକୁ କେମିତି ଲାଗୁଛି?
ସେ ଖୁସି ଲାଗୁଛି।
ଖୁସି ଲାଗୁଛି। ଏବେ ଶ୍ରୀ ଗଣେଶ, ଆମେ ଆଜ୍ଞା ଜାଣିଛୁ ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କ ପୂଜା ନ କରି ଆମେ ଆଉ କେଉଁ ଦେବାଦେବୀଙ୍କର ପୂଜା କରିପାରିବା ନାହିଁ। କିନ୍ତୁ ଶ୍ରୀ ଗଣେଶ ଯେଉଁ ଦଳରେ ଅଛନ୍ତି, ତାଙ୍କର ଟିମ୍ ଲିଡର ନାଁ ନିଶ୍ଚୟ ମୁଁ ଜାଣିବି। କିଏ?
ମୋ ନାଁ ସ୍ୱୟଂ ପ୍ରକାଶ ନାୟକ।
ସ୍ୱୟଂ, ତମେ ସ୍ୱୟଂ ଗଣେଶ ଟିମ୍ରେ ଅଛ। ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ସିଧାସଳଖ ରହିବ। ପ୍ରସ୍ତୁତ ଅଛନ୍ତି ତମ ଦଳ?
ଆଜ୍ଞା।
ଏବେ ପ୍ରଶ୍ନ ରହିବ, ମହାଶିବରାତ୍ରି ବା ଜାଗର ଯାତ୍ରା, ଆମେ ଏଇ ପର୍ବଟିକୁ ଅତ୍ୟନ୍ତ ଧୁମଧାମରେ ସାରା ଓଡ଼ିଶାରେ ତାହା ପାଳନ କରାଯାଇଥାଏ। ତେବେ ମୋର ପ୍ରଶ୍ନ, ମହାଶିବରାତ୍ରି ବା ଜାଗର ଯାତ୍ରା ତାକୁ କୁହାଯାଇଥାଏ, ସେଇ ପର୍ବ କେଉଁ ମାସରେ ପାଳନ କରାଯାଏ?
ଫାଲ୍ଗୁନ ମାସ।
ତାହା ହେଉଛି ଫାଲ୍ଗୁନ ମାସ। ସ୍ୱୟଂ, କ'ଣ ତମ ନାଁ?
ସାଇ ଶଙ୍କର ବାରିକ।
ତମ ସହଯୋଗୀ ସାଇ ଶଙ୍କର କହୁଛନ୍ତି ଫାଲ୍ଗୁନ ମାସ। ତାହା ଯଦି ସାଇ ଶଙ୍କର ଚୈତ୍ର ମାସ କହିଥାନ୍ତେ, ତାହେଲେ ସେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଥାନ୍ତା। ଫାଲ୍ଗୁନ ମାସ ହେଉଛି ସଠିକ ଉତ୍ତର। ଜୋରେ କରତାଳି ଦେବା। ସାଇ ଶ୍ରୀ ଗଣେଶ ଦଳ ପାଇଁ ସଠିକ ଉତ୍ତର ଦେଇ 20 ନମ୍ବର ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇଠି ସରିଛି ଆମର ପ୍ରଥମ ପର୍ଯ୍ୟାୟ। ଆସନ୍ତୁ ଜାଣିବା ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ପ୍ରଥମ ପର୍ଯ୍ୟାୟର ଶେଷ ସୁଦ୍ଧା ବିଶ୍ୱକର୍ମା 20 ନମ୍ବର ରଖିଛନ୍ତି, ମା କାଳୀ ମଧ୍ୟ 20 ନମ୍ବର ରଖିଛନ୍ତି, ମା ଦୁର୍ଗା ବି 20 ନମ୍ବର ରଖିଛନ୍ତି ଏବଂ ଶ୍ରୀ ଗଣେଶ ସେ ମଧ୍ୟ 20 ନମ୍ବର ରଖିଛନ୍ତି। ସମସ୍ତେ ସମସ୍ତଙ୍କ ପାଇଁ ଜୋରରେ କରତାଳି ଦେବା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ପ୍ରଥମ ପର୍ଯ୍ୟାୟ କେତେ ରୋମାଞ୍ଚ ଥିଲା। ଆରମ୍ଭ କରିବି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟର ନିୟମାବଳୀ ବିଷୟରେ କହି ରଖୁଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ତାର ସଠିକ ଉତ୍ତର ପାଇଁ 20 ନମ୍ବର ମିଳିବ। କିନ୍ତୁ ହଁ, କୌଣସି ଦଳ ଏ ପ୍ରଶ୍ନର ଉତ୍ତର କହି ନ ପାରିଲେ ତା ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ ଏବଂ ପରବର୍ତ୍ତୀ ଦଳ ସେ ପ୍ରଶ୍ନର ସଠିକ ଉତ୍ତର ରଖିଲେ ତାହା ବୋନସ୍ 10 ନମ୍ବର ତାଙ୍କୁ ମିଳିବ। ପାସ୍ ହେଇଯିବ, ନ କହିପାରିଲେ ମଧ୍ୟ ପାସ୍ ହେଇଯିବ, ଭୁଲ ହେଲେ ମଧ୍ୟ ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ। ବିଶ୍ୱକର୍ମା ପାଇଁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ପ୍ରସ୍ତୁତ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ବିଶ୍ୱକର୍ମା ଦଳ ପାଇଁ। ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମଦିନ ଥାଏ, ସେଇ ଜନ୍ମଦିନକୁ ଆମେ ସମସ୍ତେ ଅତି ଶ୍ରଦ୍ଧାର ସମ୍ମାନ ସହିତ ପାଳନ କରିଥାଉ। ତାଙ୍କର ଜନ୍ମଦିନକୁ ଆମେ ଆଉ କେଉଁ ପର୍ବ ଭାବରେ ଜାଣିଥାଉ ବା କ'ଣ ତାର ଅନ୍ୟ ନାମ?
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ଜନ୍ମ ନିଶ୍ଚିତ ଭାବରେ?
ଆଜ୍ଞା।
ମୁଁ ମଧ୍ୟ ଏହାକୁ ଗ୍ରହଣ କରୁଛି, ତାହା ହେଉଛି ସଠିକ ଉତ୍ତର, ଜନ୍ମାଷ୍ଟମୀ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ସିଧାସଳଖ ମା କାଳୀ ଦଳ ପାଇଁ। ମା କାଳୀ ଦଳ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଓଡ଼ିଆ ମାସ ଭାଦ୍ରବ ମାସରେ ପଡ଼ୁଥିବା ଅମାବାସ୍ୟାର ନାଁ କ'ଣ?
ସପ୍ତପୁରୀ ଅମାବାସ୍ୟା।
ସପ୍ତପୁରୀ ଅମାବାସ୍ୟା। ଚିରାଗ, କନଫିଡେଣ୍ଟ?
ଆଜ୍ଞା ସାର୍।
ସପ୍ତପୁରୀ ଅମାବାସ୍ୟାରେ ଯିବ?
ଆଜ୍ଞା।
ନା ଆଉ କିଛି ପରିବର୍ତ୍ତିତ ଉତ୍ତର ଦେବାକୁ ଚାହିଁବ?
ନା ସାର୍।
ଏତେ କନଫିଡେଣ୍ଟ ଥିବାରୁ ମୁଁ ଏ ପ୍ରଶ୍ନର ଉତ୍ତରକୁ ସଠିକ ଭାବରେ ଗ୍ରହଣ କରୁଛି। ଏହା ହେଉଛି ସଠିକ ଉତ୍ତର, ସପ୍ତପୁରୀ ଅମାବାସ୍ୟା, ଯାହାକି ସେଇ ଅମାବାସ୍ୟା ଯେମିତି ଆମର ଜାଗର ଅମାବାସ୍ୟା, ଆମର ଜାଗର ଯାତ୍ରା, ସେ ମଧ୍ୟ ଗୋଟେ ଅମାବାସ୍ୟା। ତେଣୁ ଏଇ ଯେଉଁ ଭାଦ୍ରବ ମାସରେ ପଡ଼ୁଥାଏ ଅମାବାସ୍ୟା, ତାହା ହେଉଛି ସପ୍ତପୁରୀ ଅମାବାସ୍ୟା। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଯେଉଁ ଥିଲା ତାହା ମା କାଳୀ ସଠିକ୍ ଉତ୍ତର ଦେଇ 20 ନମ୍ବର ପାଇଛନ୍ତି। ଏବେ ଫେରିବି ମା ଦୁର୍ଗା ଦଳ। ମା ଦୁର୍ଗା ଦଳ କନଫିଡେଣ୍ଟ?
ଆଜ୍ଞା ସାର୍।
କନଫିଡେଣ୍ଟ ଅଛ? ପ୍ରଶ୍ନ ପାଇଁ ପ୍ରସ୍ତୁତ ଅଛ?
ୟେସ୍।
ତେବେ ପ୍ରଶ୍ନ, ବିଜୟା ଦଶମୀ ବା ଦଶହରା କେଉଁ ମାସ ଓ କେଉଁ ତିଥିରେ ପାଳନ କରାଯାଏ?
ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ସମ୍ପୂର୍ଣ୍ଣ ଭାବରେ କ'ଣ ଭାବୁଛ?
ସାର୍, ଠିକ୍।
ଆଶ୍ୱିନ ମାସ ଯଦି କୃଷ୍ଣ ପକ୍ଷ ଦଶମୀ କହିଥାନ୍ତା, ତାହେଲେ ସେ ପ୍ରଶ୍ନର ଉତ୍ତର ଠିକ୍ ହେଇନଥାନ୍ତା, ତା ହେଉଛି ଭୁଲ ହେଇଥାନ୍ତା। ତାହେଲେ ଏବେ ତମେ ଯେଉଁ କହିଲ ଶୁକ୍ଳ ଦଶମୀ ତିଥି ଆଶ୍ୱିନ ମାସ, ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଜୋରେ କରତାଳି ଦେବା। ଦଳ ପାଇଁ 20 ନମ୍ବର ଆଣିଦେଇଛନ୍ତି, ପାସ୍ ହେବାକୁ ଦେଇନାହାନ୍ତି କିମ୍ବା ଭୁଲ ଭାବରେ କହିଥିଲେ ପରବର୍ତ୍ତୀ ଦଳକୁ ପାସ୍ ହେଇଥାନ୍ତା। ଶ୍ରୀ ଗଣେଶ, ଶ୍ରୀ ଗଣେଶ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ପ୍ରସ୍ତୁତ ଅଛନ୍ତି ଶ୍ରୀ ଗଣେଶ? ଆମେ ଘରେ ଘରେ କୁମାର ପୂର୍ଣ୍ଣିମା ପାଳନ କରିଥାଉ। କୁମାର ପୂର୍ଣ୍ଣିମା କେଉଁମାନେ ପାଳନ କରିଥାନ୍ତି? ଝିଅମାନେ ପାଳନ କରିଥାନ୍ତି, କୁମାରୀ ଝିଅମାନେ ପାଳନ କରିଥାନ୍ତି। ତେବେ ମୋର ପ୍ରଶ୍ନ ରହିବ, କୁମାର ପୂର୍ଣ୍ଣିମାରେ ପ୍ରତ୍ୟେକ ପୁରପଲ୍ଲୀ ସହରଠାରୁ ନେଇ ଗାଁରେ ମଧ୍ୟ ଯେଉଁ ପୂଜା କରାଯାଏ, କେଉଁ ଦେବୀଙ୍କର ପୂଜା କରାଯାଏ?
ମା ଗଜଲକ୍ଷ୍ମୀ।
ତା ହେଉଛି ସଠିକ ଉତ୍ତର। ଏଇଠି ସରିଛି ଆଜିର ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଆସନ୍ତୁ ଜାଣିବା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ବିଶ୍ୱକର୍ମା ଦଳ 40 ନମ୍ବର ରଖିଛନ୍ତି, ଜୋରରେ କରତାଳି ଦେବା। ମା କାଳୀ ମଧ୍ୟ 40 ନମ୍ବର ରଖିଛନ୍ତି। ମା ଦୁର୍ଗା ସେ ମଧ୍ୟ 40 ନମ୍ବର ରଖିଛନ୍ତି ଏବଂ ଶେଷ ଦଳ ଭାବରେ ଶ୍ରୀ ଗଣେଶ ସେ ମଧ୍ୟ 40 ନମ୍ବର ରଖିଛନ୍ତି। ଏବେ ଆରମ୍ଭ କରିବି ଆଜିର ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ କହି ରଖିବି। ହଁ, ତୃତୀୟ ପର୍ଯ୍ୟାୟ ମୋର ଅତି ପ୍ରିୟ ପର୍ଯ୍ୟାୟ। ଏହା ହେଉଛି ଏକ ରୋମାଞ୍ଚକର ପର୍ଯ୍ୟାୟ। କୌଣସି ଦଳ କିଛି ନମ୍ବର ନ ରଖିଥିଲେ ମଧ୍ୟ ବା ନମ୍ବର ରଖିଥିଲେ ଏଇ ପର୍ଯ୍ୟାୟରେ ସେ ନମ୍ବରକୁ ଆହୁରି ବଢ଼ାଇ ପାରିବ। କେମିତି ନା, ପ୍ରତ୍ୟେକ ଦଳକୁ ସିଧାସଳଖ ଦୁଇଟି ପ୍ରଶ୍ନ ପଚରାଯିବ। ଦୁଇଟି ପ୍ରଶ୍ନ ପଚାରିଲେ ଯଦି କୌଣସି ଦଳ କନଫିଡେଣ୍ଟ ଥାଏ ଏବଂ ସେ ପ୍ରଶ୍ନର ସଠିକ୍ ଉତ୍ତର ଦିଏ, ତା ପୂର୍ବରୁ ଡବଲ କହିକି ପ୍ରଶ୍ନର ସଠିକ୍ ଉତ୍ତର ଦିଅନ୍ତି, ତାହେଲେ ତାଙ୍କ ସ୍କୋର ମଧ୍ୟ ଡବଲ ହେଇଯିବ। ବିଶ୍ୱକର୍ମା ଦଳ ପାଇଁ ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ, ଆମେ ଓଡ଼ିଶାରେ ଯେତେ ମା ମାନେ ଅଛନ୍ତି ସମସ୍ତେ ତାଙ୍କର ପୁଅ ପାଇଁ କେତେ ମନାସିଥାନ୍ତି, କେତେ ପୂଜା ବ୍ରତ କରନ୍ତି। ତେବେ ମୁଁ କହିବି ତାରି ଉପରେ ଏକ ପ୍ରଶ୍ନ, ମା ମାନେ ନିଜ ନିଜ ପିଲାମାନଙ୍କର ମଙ୍ଗଳ ପାଇଁ କେଉଁ ମାସର ନିର୍ଦ୍ଦିଷ୍ଟ କେଉଁ ମାସର ବୁଧବାରରେ ସେ ନିଜ ପିଲାମାନଙ୍କ ପାଇଁ ବୁଧେଇ ଓଷା ପାଳନ କରିଥାନ୍ତି? ବିଶ୍ୱକର୍ମା ପାଇଁ ସିଧାସଳଖ ପ୍ରଶ୍ନ, ଡବଲ କହି କହିଲେ ଡବଲ ହେଇଯିବ।
ଭାଦ୍ରବ।
ଭାଦ୍ରବ ମାସ। ଡବଲ କହିବନି, ଡବଲ ନ କହି ଉତ୍ତର ଦଉଛ ତାହେଲେ।
ଡବଲ କହିବୁ, ଡବଲ।
ହଁ?
ଡବଲ କହିବୁ।
ଡବଲ କହି ଉତ୍ତର ଦଉଛ। ଟିମ୍ ଲିଡର, ଡବଲ ସହିତ ଯିବି, ଡବଲ ସହିତ ଯିବି, ନିଶ୍ଚିତ କନଫିଡେଣ୍ଟ। ଭାଦ୍ରବ ମାସ ଏବଂ ଡବଲ କହିଛ। ଡବଲ କହି ଭାଦ୍ରବ ମାସ କହିଥିବାରୁ ବିଶ୍ୱକର୍ମା ଦଳ ଏଇଠି ତାଙ୍କ ଦଳ ପାଇଁ 40 ନମ୍ବର ଆଣୁଛନ୍ତି। ତାହା ହେଉଛି ସଠିକ ଉତ୍ତର। କ'ଣ ତମ ନାଁ?
ହିତେଶ ଚନ୍ଦ୍ର ବାରିକ।
ଇତେଶ। ଇତେଶ, ତମେ କେତେ କନଫିଡେଣ୍ଟ ଥିଲ ନା ଦଳ ପାଇଁ ତମେ ଗେସ୍ କରୁଥିଲ?
ନାଇଁ, ଆମେ କନଫିଡେଣ୍ଟ ଥିଲୁ।
କନଫିଡେଣ୍ଟ ଥିଲ, କିନ୍ତୁ ତମ ଟିମ୍ ଲିଡରକୁ ଟିକେ ଡାଉଟ୍ ଥିଲା ଯେ ଡବଲ କହିଛୁ, ମାଇନସ୍ ହେଇଯାଇପାରେ। ଖୁବ୍ ସୁନ୍ଦର ଭାବରେ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି ଏବଂ ଦଳ ପାଇଁ ଡବଲ କହି 40 ନମ୍ବର ଆଣିଛନ୍ତି। ପୁଣି ଫେରିବି ଆଉ ଗୋଟିଏ ପ୍ରଶ୍ନ। ଏବେ ମା କାଳୀ ପାଇଁ ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ। ଆମେ ସମସ୍ତେ ଜାଣିଛେ ଆଲୋକର ପର୍ବ ଦୀପାବଳି। ତେବେ ତାରି ଉପରେ ମୋର ପ୍ରଶ୍ନ ରହିବ, ଆମେ ଯେଉଁ ଦୀପାବଳି ପର୍ବ ପାଳନ କରିଥାଉ ତାହା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ?
କାର୍ତ୍ତିକ।
କାର୍ତ୍ତିକ ମାସ। କ'ଣ ତମ ନାଁ?
ପ୍ରିୟରଞ୍ଜନ ପାତ୍ର।
କାର୍ତ୍ତିକ ପ୍ରିୟରଞ୍ଜନ, ତମେ କାର୍ତ୍ତିକ ମାସ କହିଛ, ଡବଲ ନବନି ଅପସନ୍।
ଡବଲ ନବୁ। ଡବଲ ନବୁ।
ଡବଲ ଅପସନ୍ ନବ? Team leader Chirag double option, double ନେବା ପାଇଁ ଚାହୁଁଛନ୍ତି। ତମେ ତାଙ୍କୁ ଅନୁମତି ଦଉଛ ଡବଲ ନେବା ପାଇଁ? ଏବଂ ଡବଲ କହି ସେ କାର୍ତ୍ତିକ ମାସ କହିଛନ୍ତି। କ'ଣ କଲ ଚିରାଗ? ଡବଲ ଅପସନ୍ ପାଇଁ କହିଦେଲ ଏବଂ ମା କାଳୀ ଦଳ ଏଇଠି ଡବଲ କହି ତାର ଯେଉଁ ଉତ୍ତର ରଖିଛନ୍ତି କାର୍ତ୍ତିକ ମାସ, ତାହା ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ଜୋରେ କରତାଳି ଦେବା। ମା କାଳୀ ମଧ୍ୟ ଡବଲ କହି ଦଳ ପାଇଁ ଡବଲ ସ୍କୋର ଆଣିଛି। ଏବେ ଫେରିବି ମା ଦୁର୍ଗା। ମା ଦୁର୍ଗା ଦଳ ପାଇଁ ପ୍ରଶ୍ନ ରହିବ। ପ୍ରଶ୍ନ ପୂର୍ବରୁ ଯଦି କନଫିଡେଣ୍ଟ ଅଛ, ତାହେଲେ ଡବଲ କହି ପ୍ରଶ୍ନର ଉତ୍ତର କହିପାରିବ। ପୌଷ ମାସରେ ପାଳିତ ହେଉଥିବା ଅମାବାସ୍ୟାକୁ ଆମେ କେଉଁ ଅମାବାସ୍ୟା ଭାବରେ ପାଳନ କରୁ?
ଡବଲ ବଉଳ ଅମାବାସ୍ୟା।
ଡବଲ
ବଉଳ ଅମାବାସ୍ୟା।
ପ୍ରିୟଦର୍ଶିନୀ, ତମ ସହଯୋଗୀ ତମକୁ କହୁଛନ୍ତି କହିବା ପାଇଁ, ତାହା ହେଉଛି ଡବଲ ଏବଂ ବଉଳ ଅମାବାସ୍ୟା। କେତେ କନଫିଡେଣ୍ଟ ଚିରାଗ ତମେ ଅଛ ଆକ୍ଚୁଆଲି?
ସାର୍, ବହୁତ।
ପୁରା କନଫିଡେଣ୍ଟ ନାହଁ?
ନାଇଁ ସାର୍, ଅଛି।
ଅଛ। ଯେହେତୁ ଚିରାଗ କନଫିଡେଣ୍ଟ ଅଛନ୍ତି, ମୁଁ ମଧ୍ୟ ଏ ଉତ୍ତରକୁ ଅତ୍ୟନ୍ତ କନଫିଡେଣ୍ଟ ସହିତ ଗ୍ରହଣ କରୁଛି। ତାହା ହେଉଛି ସଠିକ ଉତ୍ତର, ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ଦଳ ପାଇଁ ଡବଲ କହି 40 ନମ୍ବର ଆଣିଛ। ଏଇ ବଉଳ ଅମାବାସ୍ୟାରେ ଆମେ ପ୍ରିୟଦର୍ଶିନୀ କ'ଣ କରିଥାଉ? ଘରେ ଆମ ମା ମାନେ ଘରେ ଯେଉଁ ପିଠା ହେଇଥାଏ, ପ୍ରଥମ ତାକୁ ଆମ ଆମ୍ବ ଗଛକୁ ଫୋପଡ଼ା ଯାଏ ପୂଜା କରିକି, ଯେ ବଉଳ ନଷ୍ଟ ନ ହେବା ପାଇଁ, ବଉଳ ଏଥର ଭଲ ହେବ, ଆମ୍ବ ଭଲ ହେବ। ଖୁବ୍ ସୁନ୍ଦର ଭାବରେ କହିଛନ୍ତି। ଏବଂ ଫେରିବି ଶ୍ରୀ ଗଣେଶ ଦଳକୁ। ଶ୍ରୀ ଗଣେଶ, ଏବେ ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ। କେତେ କନଫିଡେଣ୍ଟ?
ବହୁତ କନଫିଡେଣ୍ଟ।
ବହୁତ କନଫିଡେଣ୍ଟ ଅଛ। ଦେଖାଯାଉ, ଓଡ଼ିଆ ଘରର ମା ମାନେ ସୁଦଶା ବ୍ରତ ଯେଉଁ ଅଛି, ସେଇ ସୁଦଶା ବ୍ରତରେ କେଉଁ ଦେବୀଙ୍କୁ ପୂଜା କରନ୍ତି? ପ୍ରଶ୍ନର
ଡବଲ ଲକ୍ଷ୍ମୀ।
ଡବଲ ଡବଲ ମା ଲକ୍ଷ୍ମୀ ଉତ୍ତର ଦଉଛ।
ଲକ୍ଷ୍ମୀ।
ଡବଲ ମା ଲକ୍ଷ୍ମୀ। ଟିମ୍ ଲିଡର ନିଜେ ମଧ୍ୟ ଡବଲ କହିକି ପ୍ରଶ୍ନର ଉତ୍ତର ଦଉଛନ୍ତି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ମା ଲକ୍ଷ୍ମୀ। ଖୁବ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି ଏବଂ ଡବଲ କହିଥିବାରୁ ଦଳର ସ୍କୋର ମଧ୍ୟ ଡବଲ ହେଇଛି। ସମସ୍ତେ ଆଉ ଥରେ କରତାଳି ଦେବା। ତୃତୀୟ ପର୍ଯ୍ୟାୟ ଯେଉଁ ଜାରି ରହିଛି, ତାର ଦ୍ୱିତୀୟ ପ୍ରଶ୍ନ ବିଶ୍ୱକର୍ମା ପାଇଁ। ରେଡି? ଆଶ୍ୱସ୍ତ? ତେବେ ଏହା ଏକ ସୁନ୍ଦର ପ୍ରଶ୍ନ ଏବଂ ଆମେ ସମସ୍ତେ ଓଡ଼ିଆ ଘରେ ଘରେ ପାଳନ କରିଥାଉ। ପ୍ରଥମା ଅଷ୍ଟମୀ ବା ପୋରୁହାଁ ଅଷ୍ଟମୀ ଓଡ଼ିଶାର ପ୍ରତ୍ୟେକ ଘରେ ଏ ପର୍ବକୁ କେଉଁ ମାସରେ ପାଳନ କରିଥାନ୍ତି? ଅନ୍ୟମାନେ ଅନ୍ୟ ଦଳ ପ୍ରସ୍ତୁତ ଥାନ୍ତି। ଯଦି ବିଶ୍ୱକର୍ମା ଦଳ ନ କହିପାରିଲା, ତାହେଲେ ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ।
ଡବଲ କହିବ।
ଡବଲ କହିବ? କନଫିଡେଣ୍ଟ ଟିମ୍ ଲିଡର? ଡବଲ କହିକି ଯଦି ଭାଦ୍ରବ ମାସ କହିବ, ମୁଁ ଡବଲ ଗ୍ରହଣ କରିବି। ଏବେ ଡବଲ କହି ଭାଦ୍ରବ ମାସ କହିଥିବାରୁ ବିଶ୍ୱକର୍ମା ଦଳ ଏଇଠି ଠିକ ଉତ୍ତର ଦେଇନାହାନ୍ତି, ତା ଭୁଲ ଉତ୍ତର। 10 ନମ୍ବର ମାଇନସ୍ ହେଇଛି ଏବଂ ଏ ପ୍ରଶ୍ନ ପରବର୍ତ୍ତୀ ଦଳକୁ ପାସ୍ ହେଇଛି, ମା କାଳୀ ଦଳ। ମା କାଳୀ ଦଳ ତାର ପ୍ରଶ୍ନ ଡବଲ କହିଲେ ତମକୁ ବୋନସ୍ 10ଟା 20 ମିଳିବ। କ'ଣ ଚାହିଁବ?
ଡବଲ ପୌଷ ମାସ।
ଡବଲ ପୌଷ ମାସ କହୁଛ ଏବଂ ଡବଲ ମା କାଳୀ ପୌଷ ମାସ କହି ଡବଲ କହିଥିବାରୁ ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଏବେ ଆସିଛି ମା ଦୁର୍ଗା ପାଇଁ। 5 ନମ୍ବର ମାଇନସ୍ ହେଇଛି ମା କାଳୀର ଡବଲ କହିଥିବାରୁ। ମା ଦୁର୍ଗା, ମା ଦୁର୍ଗା ପାଇଁ।
ଡବଲ ମାର୍ଗଶିର।
ଡବଲ ମାର୍ଗଶିର। ପ୍ରିୟଦର୍ଶିନୀ, ତମ ମା ଦୁର୍ଗା ଦଳ ପାଇଁ ଅଛ ଏବଂ ସବୁ ଦଳ ବର୍ତ୍ତମାନ ବିଶ୍ୱକର୍ମାରୁ ଆରମ୍ଭ ହୋଇଥିଲା। ଡବଲ କହିକି 10 ନମ୍ବର ମାଇନସ୍ ଯେହେତୁ ଭୁଲ କହିଥିଲେ, ତାପରେ ମା କାଳୀ ଏବଂ ପରେ ପରେ ମା ଦୁର୍ଗାକୁ ଆସିଛି ଏବଂ ତମେ ଡବଲ କହିକି କହିଛ ମାର୍ଗଶିର ମାସ। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ମାର୍ଗଶିର ମାସ ସଠିକ ଉତ୍ତର ଏବଂ ଡବଲ କହିଥିବାରୁ 10 ନମ୍ବରଟା 20 ନମ୍ବର ବୋନସ୍ ହୋଇଛି। ଖୁବ ସୁନ୍ଦର। ଆଚ୍ଛା, ତମ ଭିତରେ କିଏ ତମେ ବଡ଼? ତମ ଘରେ ତମେ ବଡ଼ ନା ତମେ ପୋରୁହାଁ? ଯେଉଁ ପ୍ରଥମାଷ୍ଟମୀ ହୁଏ, ପ୍ରଥମାଷ୍ଟମୀରେ ପ୍ରିୟଦର୍ଶିନୀ ହୁଏ, କ'ଣ ହୁଏ ସେ ପର୍ବରେ? ଯିଏ ଘରର ବଡ଼ ପୁଅ ହଉ ବା ଝିଅ ହଉ, ତାଙ୍କୁ ପୂଜା କରାଯାଏ ଏବଂ ନୂଆ ଲୁଗାପଟା ପିନ୍ଧା ମଧ୍ୟ ଦିଆଯାଏ, ନୂଆ ପୋଷାକ ମଧ୍ୟ ଦିଆଯାଏ। ତମେ ଯେହେତୁ ପୋରୁହାଁ, ଏ ପ୍ରଶ୍ନର ସଠିକ ଉତ୍ତର ଜାଣିଥିଲ। ଖୁବ ସୁନ୍ଦର, ଜୋରେ କରତାଳି ଦେବା। ଏବେ ଆସିବି ମା କାଳୀ ପାଇଁ ସିଧାସଳଖ ପ୍ରଶ୍ନ। ପ୍ରସ୍ତୁତ ମା କାଳୀ? ବୋନସରେ ତମେ ଡବଲ କହି 20 ନମ୍ବର ନେଇସାରିଛ। ଏବେ ତମ ପାଇଁ ସିଧାସଳଖ ପ୍ରଶ୍ନ। ପୌଷ ମାସରେ ପ୍ରତ୍ୟେକ ମା ମାନେ ନିଜ ପୁଅର ମଙ୍ଗଳ କାମନା କରି ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରନ୍ତି? ପୌଷ ମାସରେ ପ୍ରତ୍ୟେକ ମା ମାନେ ନିଜ ପୁଅର ମଙ୍ଗଳ କାମନା କରିକି ଶାମ୍ବ ଦଶମୀରେ କୋଉ ଦେବତାଙ୍କୁ ପୂଜା କରନ୍ତି?
ଡବଲ ସୂର୍ଯ୍ୟ ଦେବତା।
ଡବଲ ସୂର୍ଯ୍ୟ।
ସୂର୍ଯ୍ୟ ଦେବତା।
ଚିରାଗ।
ଆଜ୍ଞା ସାର୍।
ବୋନସ୍ ପଏଣ୍ଟ ଯେତେବେଳେ ଥିଲା, ତମେ ଡବଲ କହି ଦଳ ପାଇଁ ମାଇନସ୍ ଆଣିଥିଲ।
ଆଜ୍ଞା।
କିନ୍ତୁ ଏବେ କନଫିଡେଣ୍ଟ ଅଛ?
ଆଜ୍ଞା ସାର୍।
ଡବଲ କହି ସୂର୍ଯ୍ୟ ଦେବତା କହିଥିବାରୁ ଏ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଠିକ୍। ଜୋରରେ କରତାଳି ଦେବା। ଏ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭାବେ ଠିକ୍ ଦେଇଛ, ତାହା ମଧ୍ୟ ଦଳ ପାଇଁ 40 ନମ୍ବର ଆଣିଦେଇଛ, ଯାହା 5 ନମ୍ବର ମାଇନସ୍ ଥିଲା। ଏଇଥିରେ ଡବଲ କହି ତମେ ଦଳ ପାଇଁ ଅଧିକ ସ୍କୋର ଆଣିଛ। ଏବେ ସିଧାସଳଖ ପ୍ରଶ୍ନ ମା ଦୁର୍ଗା ପାଇଁ। ପ୍ରସ୍ତୁତ?
ଆଜ୍ଞା ସାର୍।
ମା ଦୁର୍ଗା ପ୍ରସ୍ତୁତ ଅଛନ୍ତି। ମା ସରସ୍ୱତୀଙ୍କର ପୂଜା କେଉଁ ତିଥିରେ ପାଳନ କରାଯାଏ? ମା ଦୁର୍ଗା କ'ଣ ପ୍ରଶ୍ନର ଉତ୍ତର ରଖିବେ?
ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି।
ମାଘ ମାସ ଶୁକ୍ଳ ପକ୍ଷ।
ଡବଲ, ଡବଲ।
ଡବଲ କହିବ। ଡବଲ କହିକି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି କହୁଛ। ମାଇକ୍ ଦିଅ। ତମ ନାଁ କ'ଣ?
ରାଜସ୍ୱିନୀ ନାୟକ।
ରାଜସ୍ୱିନୀ, ତମେ କୋଉ ଶ୍ରେଣୀର ଛାତ୍ରୀ?
ସେଭେନ୍ଥ।
ତମ ସ୍କୁଲରେ ସରସ୍ୱତୀ ପୂଜା ପାଳନ କରାଯାଏ?
ଆଜ୍ଞା।
ସେଥିପାଇଁ ତମେ ଏ ପ୍ରଶ୍ନର ସଠିକ ଉତ୍ତର ଦେଇଛ, ତାହା ହେଉଛି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ। ଦଳ ପାଇଁ ଡବଲ କହିଥିବାରୁ 40 ନମ୍ବର ଆଣି ଦେଇଛ। ଜୋରରେ କରତାଳି ଦେବା। ଶ୍ରୀ ଗଣେଶ, ପ୍ରସ୍ତୁତ ଅଛ? ତୃତୀୟ ପର୍ଯ୍ୟାୟ ଚାଲିଛି। ତୃତୀୟ ପର୍ଯ୍ୟାୟରେ ଡବଲ ରାଉଣ୍ଡ ଆମେ ଖେଳୁଛେ। କେତେ ମଜା ଲାଗୁଛି?
ସାର୍, ବହୁତ।
ବହୁତ ମଜା ଲାଗୁଛି। ରୋମାଞ୍ଚକର ପର୍ଯ୍ୟାୟ। ସିଧାସଳଖ ପ୍ରଶ୍ନ ରହିବ। ପୌଷ ମାସରେ ଏହା ପର୍ବ, ନିଜ ମା ମାନେ ନିଜ ସନ୍ତାନର ମଙ୍ଗଳ କାମନା କରି ଯେଉଁ ବାଟ ଓଷା କରିଥାନ୍ତି, ସେଇ ବାଟ ଓଷାରେ କୋଉ ଠାକୁରଙ୍କୁ ବା ଦେବତାଙ୍କୁ ପୂଜା କରିଥାନ୍ତି?
ଡବଲ ଯମଦେବ।
ଡବଲ ଯମ ଦେବତା। ଡବଲ କହିଲ ଏବଂ ଯମ ଦେବତା। Team leader?
Sir, confident ଅଛି ସାର୍।
କନଫିଡେଣ୍ଟ ଅଛ?
ଆଜ୍ଞା।
ସେଇଥିପାଇଁ ଡବଲ କହିଛ?
ଆଜ୍ଞା ସାର୍।
କ'ଣ ତମ ନାଁ?
ସାଇ ଶଙ୍କର ବାରିକ।
ସାଇ ଶଙ୍କର, ତମେ ଡବଲ କହିଛ ଦଳ ପାଇଁ ଏବଂ ତାହା କହିଛ ଯମ ଦେବତା। ଏହା ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ଜୋରରେ କରତାଳି ଦେବ। ଆପଣମାନେ ମଧ୍ୟ ଦେଖିଲେ ଏଇ ତୃତୀୟ ପର୍ଯ୍ୟାୟ କେତେ ରୋମାଞ୍ଚକର ଥିଲା ପ୍ରତ୍ୟେକ ଦଳ ପାଇଁ। ତାହେଲେ ଆସନ୍ତୁ, ଏଇ ତୃତୀୟ ପର୍ଯ୍ୟାୟର ଶେଷ ସୁଦ୍ଧା ଆଜିର ଜଣାଜଣାରେ କୋଉ ଦଳ କେତେ ନମ୍ବର ରଖିଛନ୍ତି? ବିଶ୍ୱକର୍ମା ଦଳ ମାଇନସ୍ ହେଲା ପରେ କେତେ ନମ୍ବର ରଖିଛ?
ଆଜ୍ଞା, 70।
70 ନମ୍ବର ରଖିଛନ୍ତି। ଜୋରରେ କରତାଳି ଦେବା। ମା କାଳୀ 135 ରଖିଛନ୍ତି ଦଳ ପାଇଁ। ଜୋରରେ କରତାଳି ଦେବା। ମା ଦୁର୍ଗା ଦଳ?
ସାର୍, 140।
140 ରଖିଛନ୍ତି, 140 ନମ୍ବର ରଖିଛନ୍ତି ମା ଦୁର୍ଗା। ଏବଂ ଶେଷରେ ଶ୍ରୀ ଗଣେଶ।
ସାର୍, 120।
120, 120 ନମ୍ବର ରଖିଛନ୍ତି ଶ୍ରୀ ଗଣେଶ। ଜୋରେ କରତାଳି ଦେବା ସମସ୍ତେ। ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଓଡ଼ିଶାର ପର୍ବପର୍ବାଣୀ, ତାର ଶେଷ ପର୍ଯ୍ୟାୟ, ଯାହା ଚତୁର୍ଥ ପର୍ଯ୍ୟାୟ, ତାହା ହେଉଛି ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ। ପ୍ରତ୍ୟେକ ରାଉଣ୍ଡ ପ୍ରତ୍ୟେକ ଦଳକୁ ସିଧାସଳଖ ଭାବରେ ଦୁଇଟି ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 5ରୁ 10 ସେକେଣ୍ଡ ଭିତରେ ଆମେ ଆପଣଙ୍କଠାରୁ ଆଶା କରିବୁ। ପ୍ରତ୍ୟେକ ସଠିକ ଉତ୍ତର ପାଇଁ 20 ନମ୍ବର ମିଳିବ। ଭୁଲ ଉତ୍ତର ହେଲେ କୌଣସି ନମ୍ବର କଟିବ ନାହିଁ ବା ମାଇନସ୍ ହେବ ନାହିଁ। ଏବେ ପ୍ରସ୍ତୁତ ଅଛ? ଆରମ୍ଭ କରିବି ରାପିଡ ରାଉଣ୍ଡ ବିଶ୍ୱକର୍ମା ଦଳ ପାଖରୁ। ପ୍ରସ୍ତୁତ ଅଛ? ରାପିଡ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଏଇ ପର୍ବଗୁଡ଼ିକ ମଧ୍ୟରୁ କେଉଁ କେଉଁ ପର୍ବଗୁଡ଼ିକ ପବିତ୍ର କାର୍ତ୍ତିକ ମାସରେ ପାଳନ କରାଯାଏ? ପର୍ବଗୁଡ଼ିକ ହେଲା ରାସ ପୂର୍ଣ୍ଣିମା, ଅଁଳା ନବମୀ, ଗିରି ଗୋବର୍ଦ୍ଧନ ପୂଜା, ଏ ସମସ୍ତ। କ'ଣ ପ୍ରଶ୍ନ?
ଏ ସମସ୍ତ।
ଏ ସମସ୍ତ, ଏ ସମସ୍ତ। ଏହା ହେଉଛି ସଠିକ ଉତ୍ତର। ରାପିଡ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ, ଚିତାଲାଗି ଅମାବାସ୍ୟାରେ ଆମେ ଘରେ ପିଠା ତିଆରି କରି ତାକୁ ସାରୁପତ୍ରରେ ବାନ୍ଧି ପ୍ରଥମେ କେଉଁ ଜୀବକୁ ଖାଇବାକୁ ଦିଆଯାଏ?
ଗେଣ୍ଡା।
ଗେଣ୍ଡା ନା କଙ୍କଡ଼ା?
ଗେଣ୍ଡା।
ଗେଣ୍ଡା। ଏହା ହେଉଛି ସଠିକ ଉତ୍ତର। ଗେଣ୍ଡା ହେଉଛି ସଠିକ ଉତ୍ତର। ରାପିଡ ରାଉଣ୍ଡର ବିଶ୍ୱକର୍ମା ପାଇଁ ଦୁଇଟି ପ୍ରଶ୍ନ ଥିଲା ଏବଂ ତାର ସଠିକ ଉତ୍ତର ଦେଇଛନ୍ତି। 20 20 40 ନମ୍ବର ପାଇଛନ୍ତି। ସମସ୍ତେ ଜୋରରେ କରତାଳି ଦେବା ବିଶ୍ୱକର୍ମା ଦଳ ପାଇଁ। ଏବେ ମା କାଳୀ ଦଳ ପ୍ରସ୍ତୁତ ଅଛ ରାପିଡ ରାଉଣ୍ଡ ପାଇଁ? ନିୟମାବଳୀ ଜାଣିଛ, 5ରୁ 10 ସେକେଣ୍ଡ ଭିତରେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ଶ୍ରୀରାମ ନବମୀ, ହିଙ୍ଗୁଳା ଯାତ୍ରା, ଅଶୋକାଷ୍ଟମୀ ଏହିସବୁ ପର୍ବଗୁଡ଼ିକ କେଉଁ ଓଡ଼ିଆ ମାସରେ ପାଳନ କରାଯାଏ?
ଚୈତ୍ର ମାସ।
ଚୈତ୍ର ମାସ, ସଠିକ ଉତ୍ତର। ରାପିଡ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ ମା କାଳୀ ଦଳ ପାଇଁ।
ରଙ୍ଗର ପର୍ବ ହୋଲି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ?
ଫାଲ୍ଗୁନ।
ଫାଲ୍ଗୁନ। ପ୍ରଶ୍ନ ସରିବା ମାତ୍ରେ ଉତ୍ତର ପାଇଛୁ, ତାହା ହେଉଛି ଫାଲ୍ଗୁନ ମାସ। ଫାଲ୍ଗୁନ ମାସ କହିଥିବାରୁ ଏହା ମଧ୍ୟ ସଠିକ ଉତ୍ତର। ଦୁଇଟି ରାପିଡ ରାଉଣ୍ଡ ଥିଲା ମା କାଳୀ ଦଳ ପାଇଁ, ଦୁଇଟି ପ୍ରଶ୍ନ ଥିଲା ଏବଂ ତାହାର ପ୍ରଶ୍ନର ସଠିକ ଉତ୍ତର ଦେଇ 20 20 40 ନମ୍ବର ରଖିଛନ୍ତି। ରାପିଡ ରାଉଣ୍ଡ ଆରମ୍ଭ କରିବି ମା ଦୁର୍ଗା ଦଳ ପାଇଁ। ପ୍ରସ୍ତୁତ ଅଛ ମା ଦୁର୍ଗା ଦଳ?
ଆଜ୍ଞା ସାର୍।
କେଉଁ ଓଷାର ପରଦିନ ଆମେ ସମସ୍ତେ ଘରେ ଘରେ ଘାଣ୍ଟ ପର୍ବ ପାଳନ କରିଥାଉ ବା ଘାଣ୍ଟିଆ ବୋଲି କହିଥାଉ?
ଦ୍ୱିତୀବାହନ ଓଷା ବା ମୂଳାଷ୍ଟମୀ।
ଦ୍ୱିତୀବାହନ ଓଷା ବା ମୂଳାଷ୍ଟମୀ, ଦ୍ୱିତୀୟା ଓଷା ବୋଲି କୁହାଯାଏ, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରାପିଡ ରାଉଣ୍ଡର, କେଉଁ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା ଭାବରେ ସମଗ୍ର ଓଡ଼ିଶାରେ ପାଳନ କରାଯାଏ?
ପୂର୍ଣ୍ଣିମା।
ଜ୍ୟେଷ୍ଠ ପୂର୍ଣ୍ଣିମା ନା ଶ୍ରାବଣ ପୂର୍ଣ୍ଣିମା?
ଜ୍ୟେଷ୍ଠ ପୂର୍ଣ୍ଣିମା।
ପ୍ରିୟଦର୍ଶିନୀ କହୁଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା, ତାହା ସଠିକ ଉତ୍ତର, ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକି ପୁରୀରେ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଏ ତିନି ଠାକୁରଙ୍କର, ତାହା ହେଉଛି ସଠିକ ଉତ୍ତର। ଏବେ ଶ୍ରୀ ଗଣେଶଙ୍କ ପାଇଁ ପ୍ରଶ୍ନ ରହିବ, କେଉଁ ଓଡ଼ିଆ ମାସରେ ବ୍ୟାସ ପୂର୍ଣ୍ଣିମା ପାଳନ କରାଯାଇଥାଏ? ଉତ୍ତର ଦେଇପାରି ନାହାନ୍ତି,
ଭାଦ୍ରବ ମାସ।
ତାହା କହୁଛ
ଭାଦ୍ରବ ମାସ।
ଭାଦ୍ରବ ମାସ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ବ୍ୟାସ ପୂର୍ଣ୍ଣିମାକୁ ଆମେ ଜାଣିଛୁ ଆଷାଢ଼ ପୂର୍ଣ୍ଣିମା ମଧ୍ୟ କୁହାଯାଏ, ତାହା ଆଷାଢ଼ ମାସରେ ପଡ଼ିଥାଏ। ଏବେ ଦ୍ୱିତୀୟ ପ୍ରଶ୍ନ, ଆଜିର ଜଣା ଅଜଣାର ମଧ୍ୟ ଶେଷ ପ୍ରଶ୍ନ। ଆମେ ସମସ୍ତେ ମହାବିଷୁବ ସଂକ୍ରାନ୍ତିକୁ ଆମର ଓଡ଼ିଆ ନବବର୍ଷ ଭାବରେ ପାଳନ କରିଥାଉ। ତେବେ ମୋର ପ୍ରଶ୍ନ ହେଉଛି, ମହାବିଷୁବ ସଂକ୍ରାନ୍ତିକୁ ଆମେ ଯେଉଁ ପାଳନ କରିଥାଉ, ସେଇଦିନ କେଉଁ ଦେବତାଙ୍କୁ ମଧ୍ୟ ତାଙ୍କର ଜନ୍ମଦିନକୁ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରିଥାଉ?
ମହାବୀର ହନୁମାନ।
ମହାବୀର ହନୁମାନ ବା ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ମଧ୍ୟ ତାକୁ ଜାଣିଥାଉ। ଏବେ ପ୍ରଶ୍ନ ମଧ୍ୟରେ ଉତ୍ତର ଥିଲା, ତାହା ହେଉଛି ସଠିକ ଉତ୍ତର। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା ସ୍ୱତନ୍ତ୍ର ଜଣା ଅଜଣା ଯାହାକି ଓଡ଼ିଶାର ପର୍ବପର୍ବାଣୀ ଉପରେ ଥିଲା, ଆପଣମାନେ ଦେଖିଲେ ଚାରୋଟି ଦଳରେ ଥିବା ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ଚେଷ୍ଟା କରିଥିଲେ ଏବଂ ନିଜ ଦଳ ପାଇଁ ସ୍କୋର ଆଣିଥିଲେ। ତାହେଲେ ଆସନ୍ତୁ ଜାଣିବା ଏଇ ଚାରୋଟି ପର୍ଯ୍ୟାୟ ଶେଷ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ତାହେଲେ ଆସନ୍ତୁ ଜାଣିବା ଆଜିର ଜଣା ଅଜଣାର ଯେଉଁ ଚାରୋଟି ପର୍ଯ୍ୟାୟ ସରିଯାଇଛି, ଏଇ ଚାରୋଟି ପର୍ଯ୍ୟାୟ ପରେ କେଉଁ ଦଳ କେତେ ନମ୍ବର ରଖିଛନ୍ତି। ବିଶ୍ୱକର୍ମା ଦଳ
ଆଜ୍ଞା, 110।
110 ନମ୍ବର ରଖିଛନ୍ତି ବିଶ୍ୱକର୍ମା ଦଳ। ସମସ୍ତେ ଜୋରରେ କରତାଳି ମାରିବା। ମା କାଳୀ,
ଆଜ୍ଞା, 175।
ମା କାଳୀ ଦଳ 175 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ମାରିବା। ମା ଦୁର୍ଗା ଦଳ 180 ନମ୍ବର ରଖିଛନ୍ତି।
ସେ 180।
ସମସ୍ତେ ଜୋରରେ କରତାଳି ଦେବା। ଶ୍ରୀ ଗଣେଶ,
ସାର୍, 140।
ଶ୍ରୀ ଗଣେଶ 140 ନମ୍ବର ରଖିଛନ୍ତି। ଜୋରରେ ସମସ୍ତେ କରତାଳି ଦେବା। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା ଯେଉଁ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଥିଲା ଓଡ଼ିଶାର ପର୍ବପର୍ବାଣୀ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଦେଖିଲେ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ, ସେମାନେ ସମସ୍ତେ ଖୁବ୍ ସୁନ୍ଦର ଭାବରେ ଚେଷ୍ଟା କରିଥିଲେ ନିଜ ଦଳ ପାଇଁ ସ୍କୋର ଆଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେବୁ ନିଶ୍ଚୟ, କିନ୍ତୁ ଆପଣମାନଙ୍କୁ ମଧ୍ୟ କହିବୁ ଆପଣମାନେ ଚାହିଁଲେ ଆମର ଏହି ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। କାରଣ ଆମର ଏହି ଜଣା ଅଜଣା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନଙ୍କ ପର୍ଯ୍ୟନ୍ତ ରହିଛି। ତେଣୁ ଆପଣମାନେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। କିନ୍ତୁ ତା ପୂର୍ବରୁ ଆମ ପାଖକୁ ନିଶ୍ଚୟ ଚିଠି ଲେଖନ୍ତୁ। ଚିଠିରେ ଲେଖିବେ ଆପଣ କେଉଁ ବର୍ଗରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଚିଠି ଲେଖିବା ପାଇଁ ଆମର ଠିକଣା ହେଲା ଜଣା ଅଜଣା ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର।